ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କଲେଜରେ ନାମଲେଖା ନେଇ ଅନଲାଇନ୍ ପ୍ରକ୍ରିୟାରେ ଟିଟଲାଗଡ଼ ଅଞ୍ଚଳର ଅନେକ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ଅନଲାଇନ୍ ଦଲାଲଙ୍କ ଦୌରାତ୍ମ୍ୟକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ନୟାନ୍ତ ହୋଇଗଲେଣି। କମ୍ପ୍ୟୁଟର ସେଣ୍ଟର ଖୋଲି କିଛି ଦଲାଲ ପିଲାଙ୍କ ଟଙ୍କା ହଡପ କରି ବେଶ୍ ପଇସା କମାଉଥିବା ବେଳେ ପିଲା ଠକାମିର ଶିକାର ହୋଇ ନାମଲେଖାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତତ୍ପରତା ପ୍ରକାଶ କରିବା ସହିତ ଅପରାଧୀକୁ କାବୁ କରିଛି। ଅଭିଯୋଗରୁ ପ୍ରକାଶ ପାଇଛି ଯେ ସ୍ଥାନୀୟ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବିଭାଗର ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଯିବା ପାଇଁ ସରକାରଙ୍କ ଆଇନ ମୁତାବକ ଅନଲାଇନରେ 4000 ଟଙ୍କା ଲେଖାଏଁ କଲେଜ ସମ୍ମୁଖରେ ଥିବା ଏକ କମ୍ପ୍ୟୁଟର କେନ୍ଦ୍ରର ପରିଚାଳକ ଭାବେଶ ଓରଫ ଅବିନାଶ ସାହୁଙ୍କୁ ଦେଇଥିଲେ। ଡିଏଭି କଲେଜର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବା ପାଇଁ ଅନଲାଇନରେ ଟଙ୍କା ଜମା କରୁଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଅଭିଯୁକ୍ତ 100ରୁ ଉର୍ଦ୍ଧ୍ୱ ପିଲାଙ୍କ ଆଡମିସନ ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀ ପାଇଁ ଫିସ୍ ଭରି ନଥିବା କଲେଜ କର୍ତ୍ତୃପକ୍ଷରୁ ନୋଟିସ୍ ଆସିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଆହୁରି ଅନେକ ଛାତ୍ରଛାତ୍ରୀ ଏଭଳି ଅଭିଯୋଗ କରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କଠାରୁ ଆଡମିସନ 4000 ଟଙ୍କା ଲେଖାଏଁ ଅଭିଯୁକ୍ତ ହଡପ କରିବାରୁ ବର୍ତ୍ତମାନ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ ଅନେକ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଆଡମିସନ ନାମରେ ଟଙ୍କା ଅସୁଲ ହୋଇଥିବା ତାଙ୍କ ପାଖକୁ ଅଭିଯୋଗ ପହଞ୍ଚିଥିବା ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପ୍ରଣବ କିଶୋର ପୁରୋହିତ କହିଛନ୍ତି। ପୂର୍ବରୁ ସମ୍ପୃକ୍ତ ଅଭିଯୁକ୍ତ ଅବିନାଶ ଯୁକ୍ତ 2ରେ ଆଡମିସନର ଆଶାୟୀଙ୍କ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ସାଧାରଣ ମଧ୍ୟବିତ୍ତ ଖଟିଖିଆ ପରିବାରର କଷ୍ଟ ଅର୍ଜିତ ଆଡମିସନ ଟଙ୍କା ହଡପ ନେଇ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ପିଲାଙ୍କ ଭବିଷ୍ୟତ ସୁରକ୍ଷା ନେଇ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
Doctor Pranab Kishore Purohit, principal, DAV college, Titlagarh. Actually ଆମେ ଯେତେବେଳେ ରିଆଡ଼ମିସନ୍ସ ଫିସ୍ଟା କରବାର୍ ଲାଗି ଚେଷ୍ଟା କଲୁ, ସେତେବେଳେ ଆମେ ଗୋଟେ ସିଷ୍ଟମ୍ କଲୁ SB collect ବୋଲିକିରି। ତ SB କଲେକ୍ଟରେ କାଣା ହେବା, ସେମାନେ ଷ୍ଟୁଡେଣ୍ଟ ନିଜେ ଚାହିଁଲେ ଯାଇକରି ବ୍ୟାଙ୍କରେ ବି କରିପାରବା, ନିଜର ମୋବାଇଲ ଫୋନ୍ରେ ଫୋନ୍ପେରେ ବି ସେ କରିପାରବା। ଆଉ ସେଟା କରବାର୍ ଲାଗି ଆମର କ୍ଲାର୍କ ମାନେ ଯେତେ ଅଛନ୍, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି। ସେମାନେ ସବୁ ସିଷ୍ଟମେଟିକ୍ ଆମକୁ ବତେଇଦେବେ। କିନ୍ତୁ ସେମାନେ ଆମର କ୍ଲାର୍କ ମାନଙ୍କ ନିକେ ଆସିକିରି, କଲେଜ କେନେ ଆସିକିରି, ବାହାରେ ଯାଇକରି କମ୍ପ୍ୟୁଟର ସେଣ୍ଟର ମାନଙ୍କୁ କରିଦଉଛନ୍, ଯେନ୍ଥିରେ କି ସେମାନେ ଠକାମିର ଶିକାର ହଉଛନ୍।
+3 second year student of DAV କଲେଜର ଜଣେ ଅଛନ୍ତି ଶଙ୍କର ମେହେର ବୋଲିକି, ସେ ନେଇକି ଗୋଟେ କମ୍ପ୍ଲେନ୍ ଲଜ୍ କରିଥିଲେ ଟିଟଲାଗଡ଼ ପିଏସ୍ରେ ଏବଂ ସେ ନେଇକି ଟିଟଲାଗଡ଼ PS case number 333 dated 23/8/2024 under section 318 clause 4, 316 clause 2, 336 clause 3 ଏବଂ 340 clause 2 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଅବିନାଶ ସାହୁ ନାମକ ବ୍ୟକ୍ତି, ଯିଏ ଓନର୍ ଅଫ୍ ଅବିନାଶ କମ୍ପ୍ୟୁଟର, ଯେଉଁଟା କଲେଜ ପାଖରେ ଅଛି, ଡିଏଭି କଲେଜ ପାଖରେ, ସେ 50 ଜଣଙ୍କଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଠକିକି ରିଆଡ଼ମିସନ୍ କରିବେ ବୋଲି ତାଙ୍କୁ ଚିଟିଂ କରିକି ତାଙ୍କଠୁ ଆରାଉଣ୍ଡ 1.5 ଲାଖ ଉପରେ ପଇସା ନେଇଯାଇଛନ୍ତି, କିନ୍ତୁ ରିଆଡ଼ମିସନ୍ କରିନାହାନ୍ତି। ଏବଂ ସେ ନେଇକି ଆମେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।